ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ସହିତ ଡଙ୍ଗା ଭସାଇବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡର ବଗଲା ଧର୍ମଶାଳା ନିକଟରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏ ଛାୟାପ୍ରଦ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭକ୍ତମାନଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ନିକଟରେ ପାନୀୟ ଜଳ ସହିତ ଫାଷ୍ଟ ଏଡ୍ ସେଣ୍ଟର ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ସହ ଭିତର ବେଢ଼ା ଖାଲି କରିବା ପାଇଁ ପୋଲିସ ପକ୍ଷରୁ ଡ୍ରାଗିଂ ଟିମ୍ ମୁତୟନ ରହିବେ। ବିଶେଷ କରି ସାତ ପାହାଚଠାରୁ ବାହାର କାଠ ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ପ୍ରଶାସନର ରହିଛି ମୁଖ୍ୟ ଲକ୍ଷ୍ୟ। କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭକ୍ତଙ୍କର ଭିଡ଼ ହେବାର ସମ୍ଭାବନା ଥିବାରୁ କୌଣସି ବ୍ୟକ୍ତି ଯେଭଳି ଗଳା ବାଟରେ ପ୍ରବେଶ ନ କରନ୍ତି ତାକୁ ନେଇ ପୋଲିସ ପକ୍ଷରୁ କଡ଼ା ନଜର ରଖାଯିବ। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ 7 ଜଣ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 25 ଜଣ ଡିଏସ୍ପି, 49 ଇନ୍ସପେକ୍ଟର, 179 ଏସ୍ଆଇ ଓ ଏଏସ୍ଆଇ, 27 ଜଣ ହାବିଲଦାର, 210 ଜଣ କନଷ୍ଟେବଲ, 48 ଜଣ ଟ୍ରାଫିକ୍ କନଷ୍ଟେବଲ, 551 ହୋମଗାର୍ଡଙ୍କ ସହ 45 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀମନ୍ଦିର ସହିତ ସମୁଦ୍ରକୂଳ ଏବଂ ପୁରୀ ସହରର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ରହିବେ। ସମୁଦ୍ର କୂଳରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସହିତ 370 ଜଣ life guard, first aid centre, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। କ'ଣ ରହିବ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଯେଉଁ ଭିଡ଼କୁ ଚାଲେଞ୍ଜ କରିବା ପାଇଁ ପ୍ରଶାସନର କ'ଣ ରହିବ ଚାଲେଞ୍ଜ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟମଣି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯେହେତୁ ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହୋଦଧିରେ ସ୍ନାନ କରିବେ, ଡଙ୍ଗା ଭସାଇବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାଳିଆ ସାଆନ୍ତର ଟିକେ ଦର୍ଶନ କରିବେ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଅଛି। ପୁରୀରେ କାର୍ତ୍ତିକ ମାସରେ ଏମିତିରେ ପ୍ରବଳ ଗହଳି ହୁଏ ଶ୍ରଦ୍ଧାଳୁଙ୍କର। ତ ଗୋଟେ କଥା ହେଉଛି ଯେ ଆମେ ଦେଖିଛେ ରଥଯାତ୍ରାରେ କିଭଳି ଅଘଟଣ ଘଟିଲା, ଦଳାଚକଟା ଘଟିଲା। ନିକଟରେ ଆନ୍ଧ୍ରପ୍ରଦେଶର ଗୋଟେ ମନ୍ଦିରରେ ମଧ୍ୟ, ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ମଧ୍ୟ ଦଳାଚକଟା ହେଇଥିଲା। ତ କଥା ହେଉଛି ଆସନ୍ତାକାଲିର ଭକ୍ତ ସମାଗମକୁ ଦେଖି କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯେ କି ଯେମିତି କିଭଳି ଅଘଟଣ ନ ଘଟିବ?
ଦେଖନ୍ତୁ ବିଭୂତି, ଆମେ ଯୋଉ ସ୍ଥାନରେ ଠିଆ ହେଇଛୁ ଇଏ ହେଉଛି ବଗଲା ଧର୍ମଶାଳା ସମ୍ମୁଖ ଭାଗରେ, ଅର୍ଥାତ୍ ୟାର ଡାହାଣ ପାର୍ଶ୍ୱରେ ହୋଟେଲ ନାୟକ ପ୍ଲାଜା, ବାମ ପାର୍ଶ୍ୱରେ ବଗଲା ଧର୍ମଶାଳା। ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଏ ଯୋଉ ଗେଟ୍ ରହିଛି, ଏ ସ୍ୱାଗତମ ଲେଖା ହେଇଛି। ଏ ପର୍ଯ୍ୟନ୍ତ କେବେ ବାରିକେଡ ଆସିନଥିଲା। ମୋ ପିଲାବେଳୁ ମୁଁ ଦେଖିଛି, ପୁରୀ ସହରବାସୀ ଦେଖିଛନ୍ତି, ମୁଁ ରିପୋର୍ଟିଂ କରିବା ସମୟରୁ ଦେଖୁଛି ଅତ୍ୟଧିକ ମାତ୍ରାରେ କେବଳ ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ହିଁ ଆସିଥାଏ ବାରିକେଡର ବ୍ୟବସ୍ଥା, କିନ୍ତୁ ଏ ପର୍ଯ୍ୟନ୍ତ ଆସିନଥିଲା। ୟାକୁ ଆହୁରି ଆଗକୁ ବଢେଇ ଦିଆଯାଇଛି, ଅର୍ଥାତ୍ ଇଏ ପାଖାପାଖି ବଳଗଣ୍ଡି ପାଖାପାଖି ଆସି ହେଲାଣି, ଯୋଉଟାକି ଇଏ ହେଉଛି ପଟିଆରାଣୀ ମନ୍ଦିର ସମ୍ମୁଖ ଭାଗ ପର୍ଯ୍ୟନ୍ତ ଇଏ ବାରିକେଡ ହେଇଛି। ମୁଁ ଆଉ ଟିକେ ଚିତ୍ର ଦେଖେଇବି, ନିରଞ୍ଜନ ଟିକେ ଦେଖାନ୍ତୁ ଏ ଯୋଉ କେତେ ରୋ ହେଇଛି, ଏ ଯୋଉ ବାରିକେଡ ବ୍ୟବସ୍ଥା ହେଇଛି, ଆପଣ ଦେଖନ୍ତୁ କୋଉ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଭାବରେ ଲମ୍ବିଛି। ମୁଁ ଏ ଚିତ୍ର ଏଇଥିପାଇଁ ଦେଖାଉଛି, ୟା ଦେହରେ କିଛି ପଜିଟିଭ ରହିଛି, କିଛି ନେଗେଟିଭ ମଧ୍ୟ ରହିଛି। ନେଗେଟିଭ କଥା ଟିକେ ଆମେ ସବୁବେଳେ ଏଇଥିପାଇଁ ଗଣମାଧ୍ୟମ ଆଗକୁ ଆଣେ ଯେ ନେଗେଟିଭ ଟିକେ ଆମେ ପ୍ରଶାସନର ନଜରକୁ, ଦୃଷ୍ଟିଗୋଚରକୁ ଆଣିଲେ ତା ଦେହରେ ସଂଶୋଧନ କରାଯାଇଥାଏ ଏବଂ ଯୋଉଠି ତ୍ରୁଟି ଥିବ ତାକୁ ସୁଧାରି ଯାଇଥାଏ ଏବଂ ସେ କାର୍ଯ୍ୟକୁ ନିଖୁଣ ଭାବରେ କରାଯାଇଥାଏ। ୟା ଦେହରେ ଗୋଟିଏ କଥା ଖୁଣ ଅଛି। ଏ ଖୁଣଟି ହେଉଛି ଯେ ଏଠାରୁ ଶ୍ରୀମନ୍ଦିର ହେଉଛି 1.5 କିଲୋମିଟରରୁ ଉର୍ଦ୍ଧ୍ୱ। ଆପଣ ଚିନ୍ତା କରନ୍ତୁ, ଗୁଣ୍ଡିଚା ମନ୍ଦିର ଶ୍ରୀମନ୍ଦିର ମଧ୍ୟ ଭାଗରେ ବର୍ତ୍ତମାନ ଆସିଯାଇଛି ବାରିକେଡ। ଏ ବାରିକେଡ 1.5 କିଲୋମିଟର ବ୍ୟାପୀ। ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିବସ, କାର୍ତ୍ତିକ ପୂର୍ଣ୍ଣମୀ। ପଞ୍ଚୁକ 5 ଦିନରେ ଆପଣ ପ୍ରଥମ ଦିବସରେ ଦେଖିଲେ ଲୋକଙ୍କର ଠେଲାପେଲା, ବାରିକେଡ ଭଙ୍ଗା କିଭଳିଆ ଅବସ୍ଥା। ଯୋଉ ତା ଭିତରେ ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ଭିତରେ ହେଉଛନ୍ତି ପାଖାପାଖି 70,000ରୁ 80,000 ହବିଷ୍ୟାଳି ବ୍ରତଧାରୀ ମହିଳାମାନେ। ଅର୍ଥାତ୍ ହବିଷ୍ୟାଳି ବ୍ରତଧାରୀ ହେଉଛନ୍ତି ବୟସାଧିକ ମହିଳା, ଯେଉଁମାନଙ୍କ ଭିତରେ ଅଛନ୍ତି ପାଖାପାଖି ପୁରୀରେ ଅବସ୍ଥାନ କରିଛନ୍ତି 50ରୁ 60 ହଜାର ମାସ ତମାମ, ଏବଂ ତା ସହିତ ଏଇ ପଞ୍ଚୁକ 5 ଦିବସରେ ପାଖାପାଖି 1 ଲକ୍ଷ ହବିଷ୍ୟାଳି ବ୍ରତଧାରୀମାନେ ଆସନ୍ତି। ନିରଞ୍ଜନ, ଟିକେ ଆଗକୁ ଆସନ୍ତୁ, ମୁଁ ଆଉ ଟିକେ ଦେଖାଇବା ପାଇଁ ଚାହିଁବି। ତଥ୍ୟ ଦେବା ସହିତ ମୁଁ ବିଭୂତି ଆହୁରି ଗୋଟେ କଥା କହୁଛି। ମୁଁ ଏଇଥିପାଇଁ ଏ ବାରିକେଡ ଆପଣଙ୍କୁ ଦୃଶ୍ୟମାନ କରେଇଲି। ୟା ଭିତରେ ଭକ୍ତମାନେ ଯେତେବେଳେ ଏହିଠାରୁ ଚାଲି ଚାଲି ଯିବେ, ଶ୍ରୀମନ୍ଦିରରେ ପହଞ୍ଚିବା ବେଳକୁ ପାଖାପାଖି ଯଦି କୌଣସି ଜାଗାରେ ତାଙ୍କୁ ବ୍ରେକ୍ ନ କରାଯାଏ, ତାହେଲେ ପାଖାପାଖି ଦେଢ଼ ଘଣ୍ଟା ଲାଗିବ ଏ ବାରିକେଡ। ଆପଣ ଚିନ୍ତା କରନ୍ତୁ, ନେଗେଟିଭଟା କ'ଣ ରହିଛି ନା, ଏଥିରେ କୌଣସି ପ୍ରକାରର କୌଣସି ବ୍ୟକ୍ତିଙ୍କୁ ଯଦି ଶୌଚ ହେବା ପାଇଁ ସେ ସମୟ ଆସିବ, ଏ ଭିତରେ ଶୌଚ ହେବା ପାଇଁ ଏବଂ ହାତ ମୁଖ ଧୋଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣଙ୍କର କୌଣସି ସ୍ଥାନରେ ଶୌଚାଳୟ ନାହିଁ ୟା ଭିତରେ। ଆପଣ ଦେଖନ୍ତୁ, ଏହି ସ୍ଥାନରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଶୌଚାଳୟ ନାହିଁ। ଇଏ ପ୍ରଥମ ଏକ ତ୍ରୁଟି ରହିଛି। ଦ୍ୱିତୀୟ ତ୍ରୁଟି ରହିଛି, କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା କରାଯାଇ ନାହିଁ। ତୃତୀୟ କଥାଟି ହେଉଛି, ଯେଉଁ ବୟସାଧିକ ମହିଳାମାନେ ୟା ଭିତର ଦେଇ ପ୍ରବେଶ କରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯେଉଁମାନେ ବୟସାଧିକ ବ୍ୟକ୍ତି, ଯେଉଁମାନେ ବୟସାଧିକ ମହିଳା, ସେମାନେ କ'ଣ ଏଇ 2 କିଲୋମିଟର ବ୍ୟାପୀ, 1.5 କିଲୋମିଟର, 2 କିଲୋମିଟର ବ୍ୟାପୀ ଶ୍ରୀମନ୍ଦିରକୁ ଯିବେ ଦର୍ଶନ କରିବା ପାଇଁ ବାରିକେଡ ଭିତରେ? ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। କେବଳ ହବିଷ୍ୟାଳି ବ୍ରତଧାରୀମାନଙ୍କ ପାଇଁ ସିଂହଦ୍ୱାର ସମ୍ମୁଖରେ ଗୋଟିଏ ଲାଇନ ପଡ଼ିଛି, 30 ଫୁଟର ଗୋଟିଏ ଲମ୍ବା ବାରିକେଡ ପଡ଼ିଛି, ସେଇ ବାଟ ଦେଇକିରି ଯିବେ। ତୃତୀୟ କଥାଟି ହେଉଛି, ଯାହା ଆଜି ଏସ୍ପିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସବୁ ବ୍ୟବସ୍ଥା ହେଇଛି। ସମୁଦ୍ରରେ ସ୍ନାନ କରିବା ସମୟରେ ଆଜି ହେଉଛି, ଆଜି ରାତିରୁ ଡଙ୍ଗା ଛଡ଼ାଯିବ, ଅର୍ଥାତ୍ ଆଜି ରାତି 12ଟାରୁ ଡଙ୍ଗା ଛଡ଼ାଯିବା ପାଇଁ ରହିଛି ତାର ବିଧି ମୁତାବକ। କେତେ ପାଣି ଭିତର ପର୍ଯ୍ୟନ୍ତ ଯୋଉ ବ୍ରତଧାରୀ ମାନେ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଉତ୍କଳୀୟ ମାନେ ହୁଅନ୍ତୁ, ଡଙ୍ଗା ଛାଡ଼ିବା ପାଇଁ କେତେ ଗଭୀର ଜଳ ଭିତରକୁ ଯିବେ, ତାର କହୁଛି ସୀମା ନାହିଁ। ମୋ ପ୍ରଶ୍ନରେ ଥିଲା, ଆରକ୍ଷୀ ଅଧିକାରୀଙ୍କୁ ମୁଁ ପଚାରିଥିଲି, ସେ କହିଲେ ସ୍ଥିତି ଦେଖିକିରି ନିଷ୍ପତ୍ତି ନେବେ ଲାଇଫ ଗାର୍ଡ। ଆପଣ ଚିନ୍ତା କରନ୍ତୁ, ଟ୍ରେନିଂ ନେଇଥିବା ଲାଇଫ ଗାର୍ଡ, 370 ଲାଇଫ ଗାର୍ଡ ଭିତରୁ କେହି ନାହାନ୍ତି। ସମସ୍ତେ ନୋଳିଆ ସମ୍ପ୍ରଦାୟର। ସେମାନଙ୍କର ବ୍ୟବସାୟ ହେଲା ସେମାନେ ସମୁଦ୍ର ଗର୍ଭରେ ଯାଇକି ମାଛ ଧରିବା ଏବଂ ସେମାନଙ୍କୁ ଲାଇଫ ଗାର୍ଡ ପାଇଁ ନିଯୁକ୍ତି କରାଯାଇଛି। ଏବଂ ଯୋଉ 370 ଲାଇଫ ଗାର୍ଡ ଅଛନ୍ତି, ସେ 370 ଲାଇଫ ଗାର୍ଡଙ୍କ ଭିତରୁ କାହାରିକୁ ସେଇଭଳି ମଣିଷର ଜୀବନ ରକ୍ଷା ପାଇଁ ଟ୍ରେନିଂ ଦିଆଯାଇ ନାହିଁ। କେତେ ପାଣି ପର୍ଯ୍ୟନ୍ତ ଯାଇ ଜଣେ ଭକ୍ତ କି ଶ୍ରଦ୍ଧାଳୁ ଉତ୍କଳୀୟ ଡଙ୍ଗା ଛାଡ଼ିବେ ସମୁଦ୍ର ଭିତରେ? କାରଣ ମହୋଦଧି ହଉଛନ୍ତି କାହା ପାଇଁ ସେ ସମୁଦ୍ର ହୁଅନ୍ତି, କିନ୍ତୁ ଏ ତୀର୍ଥ କ୍ଷେତ୍ର ପାଇଁ ସିଏ ହଉଛନ୍ତି ଏକ ତୀର୍ଥ ପୁଷ୍କରିଣୀ, ଅର୍ଥାତ୍ ପଞ୍ଚତୀର୍ଥରେ ମହୋଦଧିଙ୍କ ନାମ ରହିଛି। ତେଣୁ ଯୋଉ ଡଙ୍ଗା ଛଡ଼ାର ପର୍ବ ରହିଛି, ସେ ଡଙ୍ଗା ଛାଡ଼ିବା ପାଇଁ ଜଣେ ଭକ୍ତ କେତେ ପାଣି ଭିତରକୁ ଯିବ? ଜୁଆର ଯୋଉ ଉଚ୍ଚା ଉଚ୍ଚା ଜୁଆର ଉଠୁଥିବ, ସେଥିରେ ଜୀବନ ରକ୍ଷା କରିବା ପାଇଁ କଣ ସୀମା ରହିଛି, ତାର ଉତ୍ତର ନଥିଲା। ସ୍ଥିତି ଦେଖିକିରି ସେମାନେ ନିଷ୍ପତ୍ତି ନେବେ। କଣ ସ୍ଥିତି ଦେଖିବେ, କୋଉ ସ୍ଥାନରେ କେତେ ପାଣି ହେଇଛି, କଣ ସ୍ଥିତି ଦେଖିବେ, ଏକ ନିର୍ଦ୍ଧାରଣ କରାଯାଇଥାନ୍ତା ସୀମା ଯେ ଏଇ ସୀମା ଭିତରେ ସମସ୍ତେ ଗାଧୋଇବେ, ତା ଭିତରକୁ ଯିବେ ନାହିଁ। ସେ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ସେଇଥିପାଇଁ ତ ପୁରୀ ସମୁଦ୍ରରେ ବର୍ଷକୁ ଶହ ଶହ ମାତ୍ରାରେ ପର୍ଯ୍ୟଟକ, ତୀର୍ଥଯାତ୍ରୀ ସମସ୍ତେ ବୁଡ଼ିକିରି ମରୁଛନ୍ତି। କିନ୍ତୁ ଗୋଟିଏ କଥା କହିବା, ଅନେକ ଗୁଡ଼ିଏ ତଥ୍ୟ ଅଛି ୟା ଭିତରେ ଯେ ଆପଣଙ୍କୁ ତଥ୍ୟ ଦେବା କ୍ଷଣି ଆପଣ ବି ବିଚଳିତ ହେବେ, ଆଉ ଆସିବେ ନାହିଁ ଦର୍ଶନ କରିବା।
ଠିକ ଅଛି। ଚିତ୍ତରଞ୍ଜନ, ମୁଁ ଆସିବି। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ପରବର୍ତ୍ତୀ ସମୟରେ ଆସିବେ ଆପଣ। ସୂର୍ଯ୍ୟମଣି ବାବୁ, ଯେ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ ଯେ ଯେଉଁ ସଂଖ୍ୟାରେ ଭକ୍ତ ଆସି ପହଞ୍ଚିବେ, କାରଣ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ କଥା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପାଖାପାଖି 50-51 ହଜାର ଅଛନ୍ତି ଯେଉଁମାନେ ହବିଷ୍ୟାଳୀମାନେ ଅଛନ୍ତି, ପୁରୀର ଆଗରୁ ଅଛନ୍ତି, ତାପରେ ଏଇ ପଞ୍ଚୁକରେ ମଧ୍ୟ ବଢ଼ିଛି, ହବିଷ୍ୟାଳୀମାନଙ୍କ ସଂଖ୍ୟା ବଢ଼ିଛି। ଏବଂ ଆପଣ ଯେଉଁ ଦେଖୁଥିଲେ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ରେ ଯେଉଁ କଥା ସେ କହୁଥିଲେ, ସେମିତି ଯଦି ହଠାତ୍ କିଛି ହେବ, କାହାକୁ ଶୌଚ କରିବାର ଅଛି, ତାହେଲେ ସେଠି କିଛି ବ୍ୟବସ୍ଥା କରାଯାଏ ନାହିଁ। ସମୁଦ୍ରରେ ଆପଣ ଯଦି ଡଙ୍ଗା ଭସାଇବାକୁ ଯାଉଛନ୍ତି, ତାହେଲେ ଆପଣ କେତେ ବାଟ ପର୍ଯ୍ୟନ୍ତ ଯିବେ, କେତେ ଗଭୀରତା କେମିତି କ'ଣ ଜାଣିବେ, ସେଥିପାଇଁ କିଛି ମାପଦଣ୍ଡ ନାହିଁ। ତ ମୋଟାମୋଟି ଦେଖିଲେ ଆପଣ କ'ଣ ଭାବୁଛନ୍ତି, ଯେଉଁଭଳି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ପ୍ରକୃତରେ ଆପଣ ଭାବୁଛନ୍ତି ପର୍ଯ୍ୟାପ୍ତ?
ନାଇଁ, ମୁଁ ତ ଭାବିପାରୁନି ପର୍ଯ୍ୟାପ୍ତ କି ନୁହେଁ। କ'ଣ ହେଇଛି ନ ହେଇଛି ସେଠି ଜାଣିନି। ଆପଣଙ୍କର ଯିଏ ରିପୋର୍ଟର ଚିତ୍ତବାବୁ ସେଠି ଅଛନ୍ତି, ସିଏ ଜଣେ ଅଭିଜ୍ଞ ବ୍ୟକ୍ତି ପରି ମୋର ମନେ ହେଉଛି। ସେ ସବୁ କଥା ଦେଖିକିରି, ସବୁ କଥା ବୁଝିକିରି, ବିଚାର କରିକିରି ସେ ବୋଧହୁଏ ରିପୋର୍ଟିଂ କରୁଛନ୍ତି। ସେଇଟା ଯଦି ହେଇଥାଏ, ଠିକ୍ ହେଇଥାଏ, ତାହେଲେ ତ୍ରୁଟି ବହୁତ ଅଛି। ତ୍ରୁଟିକି ସୁଧାରିବାକୁ ଯେଉଁ ସମୟ ବିଶେଷ ନାହିଁ, ତଥାପି ଏଙ୍କ କଥା ଶୁଣି ସାରିଲା ପରେ, ଆମର ଆଲୋଚନା ଶୁଣି ସାରିଲା ପରେ ଯଦି କିଛି ସୁଧାରିବାକୁ ବ୍ୟବସ୍ଥା ଥିବ, ଯେଉଁଟା ଏ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯେଉଁ ବ୍ୟବସ୍ଥା ଅଣାଯାଇ ନାହିଁ, ଯେଉଁ କିନ୍ତୁ ବ୍ୟବସ୍ଥା କରାଯାଇଛି ସମୟକ୍ରମେ ରାତି 10ଟା ଭିତରେ ସେସବୁ ବ୍ୟବସ୍ଥା କରାଯାଇପାରିବ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଅନୁମାନ କରୁଛି ପୁରୀର ପ୍ରଶାସନ, ପୁରୀର ପୁଲିସ ପ୍ରଶାସକ ସେମାନେ ସେଥିପାଇଁ ଯତ୍ନ ନେଉଥିବେ। କାରଣ ଏ ପୁରୀରେ ଏଇଟା ନୂଆ କଥା ନୁହେଁ, ପ୍ରତିବର୍ଷ ସେମାନେ ଏ କଥା କରନ୍ତି। ଏଥର ଅଧିକ ଭିଡ଼ ହେବ ବୋଲି ଯେଉଁ ଆଶା କରାଯାଉଛି, ସେଥିପାଇଁ ସେ ଯେଉଁ ବ୍ୟାରିକେଡ଼କୁ ବହୁତ ଆଗକୁ ଅଣାଯାଇଛି। ଏଥିରେ ସେ ଯାହା କହିଲେ ଚିତ୍ତବାବୁ, ଦୁଇଟି କଥା ଅଛି, ଗୋଟିଏ ଭଲ ଅଛି, ଗୋଟିଏ ମନ୍ଦ ଅଛି। ସେଇ ଭଲଟି ତ ହଉ, ସମସ୍ତେ ସେଥିପାଇଁ ଧନ୍ୟବାଦ ଦେବେ ପ୍ରଶାସନକୁ। ମନ୍ଦଟି ହେଲେ ବଡ଼ ଦୁଃଖର କଥା ହେବ। ତେବେ ଆମର ଯେତେ କେତେ ସଂଖ୍ୟାର ଲୋକ ଆସୁଛନ୍ତି ସେଠି ସୁବିଧା ଅସୁବିଧା ତା ଉପରେ ନିର୍ଭର କରିବ। ମୁଁ ଆଶା କରୁଛି ଏଇ ରାତି ଭିତରେ ଯାହା ଯେଉଁଠି ଭୁଲ ତ୍ରୁଟି ରହିଯାଇଥିବ ତାକୁ ପୁରୀର ଅଭିଜ୍ଞ ଅଫିସରମାନେ ସଂଶୋଧନ କରିବାକୁ ଚେଷ୍ଟା କରିବେ।
ଆମେ ରଥଯାତ୍ରା ବେଳେ ଦେଖିଥିଲେ ହଠାତ୍ ଗୋଟେ ଅଘଟଣ
ଆମେ ଦେଖିଥିଲେ ରଥଯାତ୍ରା, ହଁ, ହଠାତ୍ କରି ଅଘଟଣ ଘଟିଥିଲା, ସେଥିରେ କିଛି ଭୁଲ ତ୍ରୁଟି ରହିଯାଇଥିଲା, ସେଥିପାଇଁ କିଛି ଅଫିସର ବି ଦଣ୍ଡିତ ହେଲେ। ତାପରେ ବି ଯଦି ସେମାନଙ୍କର ଧ୍ୟାନ ଠିକ୍ ଭାବରେ ଆକର୍ଷିତ କରିଥିବ ଆଜିର ଦିନ, ତେଣୁ ସେଥିପାଇଁ ସେମାନେ ଚେଷ୍ଟା କରିଥିବେ ବା କରିବାକୁ ଥିବ। ବର୍ତ୍ତମାନ ହୁଏତ ଘଟଣାସ୍ଥଳରେ ସେସବୁ ପିଇବା ପାଣିର ବ୍ୟବସ୍ଥା ନାହିଁ, ଆଉ କ'ଣ ନାହିଁ, ସେ ବୋଧେ ରାତି ସମୟ ଅଛି, ବୋଧେ କରାଯାଇପାରିବ। ତେବେ ଏଇସବୁ କଥାକୁ ଦେଖିଲେ ଆମେ ଗୋଟିଏ କଥା ଭାବିବା, ସେଇ ରଥଯାତ୍ରା କଥା ଯେଉଁଟା ଆପଣ ସ୍ମରଣ କରେଇଦେଲେ, ସିଏ ବି ମୁଣ୍ଡ ମନ ଭିତରକୁ ଆସୁଛି। ଏବଂ ଅଳ୍ପ ଦିନ ତଳେ, ଏଇ 2-4 ଦିନ ତଳେ ଏଇ ଆନ୍ଧ୍ରପ୍ରଦେଶରେ ଏମିତି ଆଉ ଗୋଟିଏ ମନ୍ଦିର ଭିତରେ ପଶିକିରି ବେଶ କେତେ ଜଣ ଲୋକଙ୍କର ଜୀବନ ହାନି ହେଲା। ଧର୍ମ କରିବାକୁ ଆସିକିରି ପ୍ରାୟ 10 ଜଣ ଲୋକ, 9 ଜଣ ମୃତ୍ୟୁବରଣ କଲେ ଏବଂ ବହୁ ସଂଖ୍ୟକ ଲୋକ ସେଥିରେ କ୍ଷତାକ୍ତ ବି ହେଇଥିଲେ। ଏସବୁକୁ ଦୃଷ୍ଟିରେ ରଖି ଏସବୁ କାମ କରିବା ଉଚିତ। କାରଣ ଆଜିକାଲି ପ୍ରକୃତ ପକ୍ଷେ ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ଭକ୍ତମାନଙ୍କ ସଂଖ୍ୟା କମ୍ ହେଲେ ବି ଯେଉଁମାନେ ହବିଷ କରିବାକୁ ଆସିଛନ୍ତି ସେମାନଙ୍କ ସଂଖ୍ୟା ଯେତେ ହେଲେ ବି ତାକୁ ଛାଡ଼ିକିରି ସେମାନଙ୍କର ପରିବାର, ସେମାନଙ୍କର ପିଲା କୁଟୁମ୍ବ, ସେମାନଙ୍କର ସହକାରୀ,
ସାହାଯ୍ୟକାରୀ, ବୟସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା,
ଏକଦମ ଗୁରୁତ୍ୱପୂର୍ଣ୍ଣ। କାରଣ ବୟସ୍କ ଲୋକମାନେ ହବିଷ କରିବାକୁ ଆସନ୍ତି, ଯୁବକ ଯୁବତୀମାନେ ଆସନ୍ତିନି। କିନ୍ତୁ ଦେଖିବାକୁ ମିଳେ ଏ ଯେତେ ଯାତ୍ରା ପୁରୀରେ ହୁଏ ସେ ବୟସ୍କ ଲୋକ ତ ଯାଆନ୍ତି, ଏଇଥିରେ ତ ନିଶ୍ଚୟ ବେଶୀ ଯାଆନ୍ତି, ଯୁବକ ଯୁବତୀମାନେ ବି କମ୍ କେଉଁ ଥର ହୁଅନ୍ତିନି। ତେଣୁ ତାକୁ ସବୁ ଦେଖିକିରି ବ୍ୟବସ୍ଥା କରାଯିବା ଉଚିତ। ମୁଁ ଆଶା କରିବି ପ୍ରଶାସନ ସେଥିପାଇଁ ବନ୍ଦୋବସ୍ତ କରିବେ। ତାଙ୍କର ବହୁତ ଅନୁଭୂତି ଅଭିଜ୍ଞତା ହେଇଗଲାଣି ୟା ଭିତରେ, ଅଳ୍ପ କିଛି ମାସ ଭିତରେ ସେମାନେ ଠିକ୍ ଠାକ୍ ଭାବରେ କାମ କଲେ ଅସୁବିଧା ହେବ ନାହିଁ ବୋଲି ଆଶା କରାଯାଉଛି। କିନ୍ତୁ ଗୋଟିଏ କଥା ମୁଁ ନିବେଦନ କରିବି, ଯଦି କେଉଁଠି କିଛି ଗଣ୍ଡଗୋଳ ହୁଏ କି ଅସୁବିଧା ହୁଏ, ଦୟାକରି ପ୍ରଶାସନର କୌଣସି ବ୍ୟକ୍ତି ସବୁ ପ୍ରଭୁଙ୍କ ଇଚ୍ଛା ଯେମିତି ନ କୁହନ୍ତି।
ଅତୀତରେ ଅନେକ ସମୟରେ ଏଭଳି ଦେଖିବାକୁ ମିଳିଛି। ଠିକ୍ ଅଛି, ଆମେ ଆଗକୁ ମଧ୍ୟ ଆର ଅନ୍ୟ ଦିଗ ଉପରେ ଆଲୋଚନା କରିବା। ଚିତ୍ତରଞ୍ଜନ, ଆପଣ ତ ବାହାର କଥା କହୁଥିଲେ ଯେ ସମୁଦ୍ର କୂଳରେ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିରରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ଯେଉଁ ବାରିକେଡ୍ କରାଯାଇଛି ସେଠି କ'ଣ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଯେଉଁ ବ୍ୟବସ୍ଥା କରାଯାଇଛି, ମନ୍ଦିର ଭିତରେ ଆପଣ ଯେତେବେଳେ ଭକ୍ତ ଯାଉଛନ୍ତି, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଯାଉଛନ୍ତି, ଯାହା ବ୍ୟବସ୍ଥା କରାଯାଇଛି, ଆପଣ ଯେହେତୁ ପୁରୀର ବାସିନ୍ଦା, ପୁରୀରେ ଆପଣ ଅନେକ ଦିନ ଧରି ସାମ୍ବାଦିକତା କଲେଣି, ରିପୋର୍ଟିଂ କଲେଣି, ଯେ ସେଥିରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ନା ଯାହା ଅଛି ଆପଣ ଭାବୁଛନ୍ତି ନା ଠିକ୍ ଅଛି, ଯଦି ଠିକ୍ଠାକ୍ ସବୁ କରାଗଲା, ପୋଲିସ ଯଦି ଯାହା ବ୍ୟବସ୍ଥା କରାଯାଇଛି କଲା, ତାହେଲେ ଠିକ୍ ଅଛି, ବିଶେଷ କିଛି ଅସୁବିଧା ହେବାର ନାହିଁ, ମନ୍ଦିର ଭିତର କଥା ଯଦି କହିବା।
ହଁ, ଦେଖନ୍ତୁ ବିଭୂତି, ଶ୍ରୀମନ୍ଦିର ଭିତରେ ଆପଣ ବାହାରେ ପର୍ଯ୍ୟାପ୍ତ ମାତ୍ରାରେ ଶୃଙ୍ଖଳିତ ଭାବରେ ଭକ୍ତଙ୍କୁ ସମସ୍ତଙ୍କୁ ଧାଡ଼ି ବାନ୍ଧି ବାରିକେଡ ଭିତରେ ନେଇକରି ଗଲେ, କିନ୍ତୁ ଶ୍ରୀମନ୍ଦିର ଭିତରେ ଏକମୁଖୀ ଦର୍ଶନ, ସିଂହଦ୍ୱାର ବାଟେ କେବଳ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ବାହାରି ଯିବେ। ଆପଣ ଯେତେବେଳେ ଯିବେ 22 ପାହାଚ ଦେଇ ଗଲେ, 22 ପାହାଚରେ ଦୁଇଟା ଥାକ କରାଯାଇଛି, ବ୍ରେକ୍ ବ୍ରେକ୍ ରଖାହେଇଛି ଏବଂ ଦଫା ଦଫା କରି ମଧ୍ୟ 22 ପାହାଚରୁ ଉପର 7 ପାହାଚ ଭିତରେ ତିନିଟା ଥାକ କରାହେଇଛି। ତିନିଟା ଥାକ ଦେଇକରି ଭକ୍ତ 7 ପାହାଚ ଦେଇ ଗରୁଡ଼ ଖମ୍ବ ପଛ ପାର୍ଶ୍ୱ ଦେଇ ବାହାର କାଠ ନିକଟରୁ ପୁଣି ଦେଇ ଘଣ୍ଟି ଦ୍ୱାର ଦେଇ ବାହାରିବେ। ଆପଣ ଏଇଠି ଦେଖନ୍ତୁ, ସୀମିତ ସ୍ଥାନ, ସେ ସ୍ଥାନକୁ ଶୃଙ୍ଖଳିତ କରିବାର ଆବଶ୍ୟକତା ଅଛି। ଆପଣ ଚିନ୍ତା କରନ୍ତୁ, ଆପଣ ବି ମନ୍ଦିର ଆସିଛନ୍ତି, ସମସ୍ତେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ବାହାର କାଠ ନିକଟରେ ଯଦି ଶୃଙ୍ଖଳିତ ନହେଲା ତାହେଲେ ବିପଦ ନିଶ୍ଚିତ ଘନେଇବ। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଯୋଉଦିନ ଆରମ୍ଭ ହେଲା ପଞ୍ଚୁକର ପ୍ରାରମ୍ଭ ଦିବସରେ କିଭଳି ଅଣନିଶ୍ୱାସ ହେଇ ଅନେକ ଭକ୍ତ ମଧ୍ୟ ମୂର୍ଚ୍ଛା ଗଲେ ଏବଂ ସେମାନେ ବଡ଼ ଡାକ୍ତରଖାନାକୁ ଆସିଲେ। ଏବଂ ଆପଣ ଦେଖିଛନ୍ତି ବାରିକେଡ ଭାଙ୍ଗି ଲୋକ ବାରିକେଡ ଉପରେ ଚାଲିକିରି ଚାଲିଗଲେ, ଦଳାଚକଟା ମଧ୍ୟ ହେଲେ, କେହି ବିଶେଷ ଭାବରେ ଗୁରୁତର ହେଇନାହାନ୍ତି। ତାହା ନିଶ୍ଚିତ ଆମର ମାନଙ୍କର ଭାଗ୍ୟର କଥା ସିଏ, ନହେଲେ ବିଶୃଙ୍ଖଳା ତ ହେଇଥିଲା ସେଇଠି, ବିଶୃଙ୍ଖଳା ତ ଭିତରେ ହେଇଥିଲା ନିଶ୍ଚିତ ଭାବରେ। ଯୋଉ ପର୍ଯ୍ୟନ୍ତ ଗଳା ବାଟ ଦେଇ ଭକ୍ତଙ୍କର ଦର୍ଶନ ଅନ୍ୟମାନେ ନ କରେଇଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ବିପଦ ଆସିବ ନାହିଁ। ଯଦି ଗଳା ବାଟ ଦେଇ ଭକ୍ତଙ୍କୁ ଦର୍ଶନ କରେଇବାରେ ଅନେକ ଅସାଧୁ ବ୍ୟକ୍ତି ତା ଭିତରେ ଅଛନ୍ତି, କରିଲେ ତାକୁ ଯଦି ପ୍ରଶାସନ ନ ରୋକିଲେ ତାହେଲେ ଆପଣ ଚିନ୍ତା କରନ୍ତୁ ବିପଦ ଆସିବାଟା ସାରା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯୋଉ ପୁରୀ ସହରର ସବୁବେଳେ ସହଯୋଗ ସହାୟତା ଲୋଡ଼ିଥାନ୍ତି ପ୍ରଶାସନ, ଆପଣ ରଥଯାତ୍ରା ସମୟରେ ହେଉ, ନୂଆବର୍ଷରେ ହେଉ, ଏ କାର୍ତ୍ତିକ ପୂର୍ଣ୍ଣମୀରେ ହେଉ, ଅନ୍ୟାନ୍ୟ ଦିବସ ମାନଙ୍କରେ ହେଉ, ଯଥା ସ୍ନାନଯାତ୍ରା ହେଉ, ଆପଣଙ୍କର ସୁନାବେଶ ହେଉ, ସବୁଥିରେ ପୁରୀ ସହର ବ୍ୟକ୍ତିଙ୍କର ଯେଉଁମାନେ ଅଛନ୍ତି ସହର ଯୋଉ ମୁଖ୍ୟ ରାସ୍ତାର ଲିଙ୍କରେ ଯେଉଁମାନଙ୍କର ଘର ଅଛି ସେମାନଙ୍କର ସହାୟତା ନେଇଥାନ୍ତି। କିନ୍ତୁ ଏବେ କ'ଣ ହେଲା, ସମସ୍ତଙ୍କର ଘରେ ଘରେ ସମସ୍ତେ ଯୋଉ ବୟୋଜ୍ୟେଷ୍ଠ ମହିଳାମାନେ ଅଛନ୍ତି, ହବିଷ୍ୟାଳି ବ୍ରତଧାରୀମାନେ, ସେମାନଙ୍କ ପାଇଁ କୌଣସି ଦର୍ଶନର ବ୍ୟବସ୍ଥା କରାଗଲା ନାହିଁ। ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ରହିଲା। ପୁରୀ ସହରରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି। ସେ ଅସନ୍ତୋଷ ହେଉଛି ଭିତରେ ଭିତରେ ବର୍ତ୍ତମାନ କୁହୁଳୁଛି ପ୍ରଶାସନ ପ୍ରତି ଏକ ଅସନ୍ତୋଷ।
ଆଚ୍ଛା।
ସେ ଅସନ୍ତୋଷ ହେଉଛି ପୁରୀ ସହର ବ୍ୟକ୍ତିଙ୍କ ପାଇଁ, ବ୍ୟକ୍ତିଗତ ଛାଡ଼ି ଦିଅନ୍ତୁ, ଯେଉଁମାନେ ହିଁ ଅଛନ୍ତି, ଯେଉଁ ବୟସାଧିକ ମହିଳାମାନେ ଅଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ପ୍ରତିଦିନ ଯାଆନ୍ତି, ଏ କାର୍ତ୍ତିକ ମାସରେ ସେମାନେ ଯାଇପାରିଲେ ନାହିଁ ଦର୍ଶନ କରିବା ପାଇଁ। ତାଙ୍କ ପାଇଁ ପ୍ରଶାସନ ଗୋଟେ ଥର ବି ଚିନ୍ତା କରିଲେ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 3000 ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, କେବଳ ସେଇ 3000କୁ ଛାଡ଼ିଦେଲେ 30,000 ଯେଉଁ ହବିଷ୍ୟାଳି ବ୍ରତଧାରୀମାନେ ବଡ଼ ଅବହେଳିତ ଅବସ୍ଥାରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ରହିଲେ। ସେ ଭିତରେ ଭିତରେ ବର୍ତ୍ତମାନ ଗୋଟେ କୁହୁଳୁଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ବାରିକେଡ ହେଲା, ଏ ବର୍ତ୍ତମାନ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ 4ଟି ଜାଗାରେ ବ୍ଲକେଜ କରାଯାଇଛି, ନୋ ଭେହିକିଲ ଜୋନ୍ କରାଯାଇଛି। ଡାକ୍ତରଖାନା ଛକଠାରୁ ଆଜି ରାତିର ମଧ୍ୟଭାଗରୁ ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ରହିବ। ପ୍ରଶାସନିକ କ୍ଷେତ୍ରରେ ସବୁ ତତ୍ପରତା ଅଛି, କିନ୍ତୁ ସବୁ ତତ୍ପରତା ଭିତରେ ପୁରୀ ସହରର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀମାନଙ୍କୁ ନେଇକି ମଧ୍ୟ କିଛି ଆଲୋଚନା କରିବାର ଥିଲା, ଆମେ ସେ କଥାକୁ ମଧ୍ୟ ପଛରେ ପକେଇଦେବା। କିନ୍ତୁ ଏବେ ବର୍ତ୍ତମାନ ଯାହା ରହିଛି ସମୁଦ୍ର କୂଳର ସ୍ଥିତି, ଶ୍ରୀମନ୍ଦିର ଭିତରର ସ୍ଥିତି, ଏହା ବର୍ତ୍ତମାନ ସୁଦ୍ଧା ଉଦ୍ବେଗଜନକ ଅଛି। ଏଇଥିପାଇଁ ଉଦ୍ବେଗଜନକ କହିବା, ଶ୍ରୀମନ୍ଦିର ଭିତରେ ଯୋଉ ଦର୍ଶନ ପାଇଁ ବ୍ୟବସ୍ଥା, ଆମେ ଯୋଉ ଭକ୍ତମାନଙ୍କ କଥା ଆମେ ଆଲୋଚନା କରିଛି ୟା ପୂର୍ବରୁ, ସବୁ ଭକ୍ତମାନେ କୁହନ୍ତି ଯେ କିଏ ଦର୍ଶନ କରିପାରୁଛନ୍ତି ତା ଭିତରେ, କିଏ କରିପାରୁନାହାନ୍ତି। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଆଖି ଦେଖାଯାଉଛି, କାହାକୁ ମହାପ୍ରଭୁଙ୍କୁ ଦେଖା ବି ଯାଉନାହାନ୍ତି। କାରଣ ସେଇ ଯୋଉ ବାହାର କାଠ ନିକଟରେ ଯୋଉ ଦର୍ଶନର ବ୍ୟବସ୍ଥା, ସେ ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ନାହିଁ। ସେଇ ସ୍ଥାନରେ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ଡେରା ପକେଇ ରହିଛନ୍ତି, ଫିର ବି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରୁନାହାନ୍ତି। ଏ ଯଦି ଏଇ ଘଟଣାଟି ଯଦି ତାକୁ ଷ୍ଟ୍ରିମଲାଇନ ନ କରାଯାଏ, ତାକୁ ଯଦି ଶୃଙ୍ଖଳିତ ନ କରାଯାଏ ଆଜି, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ବିପଦ ନ ଆସିବ ବୋଲି କିଛି ବି କହିପାରିବେ ନାହିଁ।
ଠିକ୍ ଅଛି, ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଏ ବାବଦରେ, ସମୟ କମ୍ ଅଛି। ଚିତ୍ତରଞ୍ଜନ ସୂର୍ଯ୍ୟମଣି ବାବୁ, ଆପଣ ଶୁଣୁଥିଲେ ଯେ ଯେଉଁ କଥା ମୁଁ କହୁଥିଲି, ବାହାର କଥା ପ୍ରଥମେ ଆଲୋଚନା କଲେ, ଭିତର କଥା ଆମେ ମଧ୍ୟ କଥା ହେଉଥିଲେ ଯେ ଭିତର ପାଇଁ ପ୍ରକୃତରେ କେତେ ଚାଲେଞ୍ଜ ଆପଣ ଦେଖୁଛନ୍ତି?
ଭିତର ପାଇଁ ଯଦି ବାହାରେ ଯେଉଁ ତିନିଟା ଜାଗାରେ ଅଟକେଇବା ପାଇଁ ଯାତ୍ରୀମାନଙ୍କୁ ବ୍ୟବସ୍ଥା କରାଯାଇଛି, ତାକୁ ଯଦି ଶୃଙ୍ଖଳିତ ଭାବରେ ବା ଦୃଢ଼ ଭାବରେ ଅଟକା ନଯାଏ, ତାହେଲେ ମଙ୍ଗଳ ମନ୍ଦିର ଭିତରକୁ ଯେଉଁମାନେ ପ୍ରବେଶ କରିବେ, ସେଠି ବି ଯେଉଁ ବ୍ୟବସ୍ଥା କରାଯାଇଛି 22 ପାହାଚରେ, ସେଠି ବି ତିନି ଜାଗାରେ ଅଟକ କରିବାକୁ ବ୍ୟବସ୍ଥା କରାଯାଇଛି, ତାକୁ ଯଦି ନ କରାଯାଏ ତାହେଲେ ଅସୁବିଧା ହେଇଯିବ।
ହୁଁ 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 ହୁଁ
ତେଣୁ ଆମେ ଆଶା କରୁଛେ ବହୁତ ଲୋକ ହେବେ, ସେଇ ଦୃଷ୍ଟିରୁ ଆମେ ବ୍ୟାରିକେଡ଼କୁ ବହୁତ ଲମ୍ବା କରିଛେ, ସେଇ ଦୃଷ୍ଟିରୁ ଲୋକମାନେ ଭିତରକୁ ପ୍ରବେଶ କରିବେ ଏବଂ ଭିତରେ ଥିବା ଲୋକମାନଙ୍କୁ ବାହାର କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବା ଉଚିତ। ଏବଂ ଯେଉଁଟା ମୁଁ ଦେଖୁଛି ଯେଉଁ ବାହାର ସେମାନଙ୍କୁ ଠେଲିକିରି ବାହାର କରିବା ପାଇଁ କିଛି ପୁଲିସ କର୍ମଚାରୀମାନଙ୍କୁ ମୁତୟନ କରାହେବ। କିନ୍ତୁ ସେଇଟା କେତେ ଦୂର ସମ୍ଭବ ହେବ ଆଉ କେତେ ଦୂର ସମୀଚୀନ, ତାକୁ ସେଠି ଜାଗାରେ ଯିଏ ଥିବେ ସେଇ କେବଳ ବିଚାର କରିପାରିବେ। ବେଢ଼ା ଖାଲି କରିବା ପାଇଁ ଡ୍ରାଗିଂ ଟିମ୍, ଲୋକଙ୍କୁ ଟାଣିକିରି ବାହାର କରିବେ ବା ଧକ୍କା, ୟାର ଅନ୍ୟ ଗୋଟେ କଥା ହେଲା ଧକ୍କା ମାରିକି ବାହାର କରିଦିଅ, ସେମିତି କେହି ଭାବିବେ, ସେଥିରେ ବି ପ୍ରତିକ୍ରିୟା ସୃଷ୍ଟି ହେବ।
ଡ୍ରାଗିଂ ଟିମ୍।
ସେଇ ଦୃଷ୍ଟିକୋଣରୁ ବିଚାର କଲେ ସମୟ ଅଛି, ଚାଲି ଗଡ଼ି ଯାଇଛି ବୋଲି ଏକଥା ମୁଁ କହୁନି। ଏବେଠୁ ବି ଚେଷ୍ଟା କଲେ ତା ପାଇଁ କିଛି ବ୍ୟବସ୍ଥା କରିହେବ। ଆଉ ଅମାନିଆ ଭକ୍ତ ନିଶ୍ଚୟ ରହିବେ।
କିଛି ଅମାନିଆ ଭକ୍ତ ଥାଆନ୍ତି, ଆପଣ କ'ଣ କହିବେ? ହଁ।
ଆପଣ ମୁଁ ଯେଉଁଟା କହୁଥିଲି, ଏ ଆଜିର ଦିନ ପୁରୀରେ ଯେଉଁ ଦର୍ଶନ ସେ କେବଳ ବୟସ୍କ ବୟସ୍କାଙ୍କ ପାଇଁ ଉଦ୍ଦିଷ୍ଟ ଆମ ଧର୍ମ ଦୃଷ୍ଟିରୁ, କିନ୍ତୁ ତାଙ୍କୁ ଛାଡ଼ିକିରି ଯୁବକ ଯୁବତୀମାନେ ବହୁ ପରିମାଣରେ ସେ ଯିବେ ଏବଂ ମନ୍ଦିର ଭିତରକୁ ଯାଆନ୍ତୁ କି ନ ଯାଆନ୍ତୁ ସମୁଦ୍ର କୂଳକୁ ଯିବେ।
ନିଶ୍ଚିତ।
ଏବଂ ସମୁଦ୍ର କୂଳରେ ଯେମିତି ଗୋପାଳପୁରରେ ଦୁର୍ଘଟଣା ଘଟିଥିଲା, ଏ ରାତି କଥା, ଗୋପାଳପୁର ତ ସନ୍ଧ୍ୟାବେଳେ ହେଇଥିଲା, ଏ ରାତି କଥା, ସମୁଦ୍ରର ବେଳାଭୂମିରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା କରିଥିବେ, ଯଦି ନ କରିଥିବେ କରିବା ଉଚିତ। ଏବଂ କେବଳ ପୁରୀ ମନ୍ଦିର ଆଉ ସମୁଦ୍ର କୂଳ ୟା ଭିତରେ ପୁଲିସ ଭିତରକୁ ପୁରା ପୁଲିସ ଛାଉଣିରେ ପରିଣତ ହେବା ଉଚିତ। ଏବଂ ସବୁଠୁ ବଡ଼ କଥା ହେବ, ଯେଉଁ ପୁଲିସ ଅଫିସର ମାନେ ସେଠି କାମ କରିବେ, ଶୃଙ୍ଖଳା ରକ୍ଷା କରିବେ, ସେମାନେ ଅତି ଭଦ୍ର, ଅତି ନମ୍ର ଏବଂ ଖୁବ୍ ଭଲ ବ୍ୟବହାର ଲୋକମାନଙ୍କୁ କରିବା ଉଚିତ। ଯେମିତି ଇଏ ଗୋଟେ ଧାର୍ମିକ ସମ୍ମିଳ, ଲୋକମାନେ ସେଠିକି ଏକାଠି ହେଉଛନ୍ତି, ଯେମିତି କାହାରି ମନ ଭିତରେ କିଛି ଦୁଃଖ ନ ଆସେ, କିଛି ଆଘାତ ନ ଆସେ। ଆଘାତ ଆସିଲେ ସେମାନେ କହିବେ ଜଗନ୍ନାଥଙ୍କୁ ଦେଖିବାକୁ ଯାଇଥିଲୁ, ଅପମାନ କରି ପୁଲିସଠୁ ଧକ୍କା ଖାଇକିରି ଆସିଲୁ, ସେ ପ୍ରକାରର ଯେମିତି କଥା ଶୁଣା ନଯାଏ।
ଠିକ୍ ଅଛି। ଆମ ସହିତ ହରିହର କାନୁନଗୋ, ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ି ହୋଇଛନ୍ତି। ସମୟ ତ ବହୁତ କମ୍ ଅଛି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କର ବେଶୀ ସମୟ ନେଇପାରିବି ନାହିଁ। ମୋଟାମୋଟି ଭାଇ ଆପଣ କ'ଣ କହିବାକୁ ଚାହିଁବେ ଯେ ଆସନ୍ତାକାଲି ପୁରୀରେ କ'ଣ ଆପଣ ଦେଖୁଛନ୍ତି, ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ର?
କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ ଅସମ୍ଭାଳ ଭିଡ଼ ହବ। ତାକୁ ଶୃଙ୍ଖଳିତ ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନ କଲେ ପରିସ୍ଥିତି ଅଣାୟତ୍ତ ହେଇପାରେ, ଦଳାଚକଟା ବି ହେଇପାରେ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯୋଉ ଅଚଳା ଭକ୍ତି ଶ୍ରଦ୍ଧା ବିଶ୍ୱାସ ରହିଛି ଜନସାଧାରଣଙ୍କର, ତାକୁ ଆପଣ ରୋକିବା ଭାରି କଷ୍ଟକର ହବ। ତେଣୁ ମୂଳରୁ ଯଦି ଶୃଙ୍ଖଳିତ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଏ, କାର୍ତ୍ତିକ ପୂର୍ଣ୍ଣମୀରେ କାଲି ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର ହବ, ସୁନାବେଶ ହବ, ଲକ୍ଷାଧିକ ଲୋକଙ୍କର ସମାଗମ ହବ। ତେଣୁ ତାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏଇ ଦିଗରେ ଯଦି ତ୍ୱରିତ ପଦକ୍ଷେପ ନ ନେବେ ତାହେଲେ ବିପଦର ଆଶଙ୍କା ରହିଛି। ତେଣୁ ମୋର ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ ଯୋଡ଼ ହସ୍ତରେ ବିନମ୍ର ନିବେଦନ ଯେ କାର୍ତ୍ତିକ ମାସ ଭଳି ଧର୍ମ ମାସରେ କାର୍ତ୍ତିକ
ଠିକ ଅଛି, ଆପଣ ପୋଲିସ ପ୍ରଶାସନ କଥା କହୁଛନ୍ତି, ଜିଲ୍ଲା ପ୍ରଶାସନ କଥା କହୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କଥା କହୁଛନ୍ତି, ଲୋକମାନଙ୍କୁ ଯେଉଁମାନେ ଭକ୍ତମାନେ ଯାଉଛନ୍ତି, ଶ୍ରଦ୍ଧାଳୁ ଯାଉଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ ସଂକ୍ଷେପରେ?
ତାଙ୍କୁ ପରାମର୍ଶ ଦେବି ଯେ ସେମାନେ ନିଜକୁ ନିଜେ ଶୃଙ୍ଖଳିତ ନୀତିନିଷ୍ଠ ହୁଅନ୍ତୁ, ଯୋଉଠି ରହିଲେ ବି ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କର କୃପା ଆଶିଷ ଲାଭ କରନ୍ତୁ। ଖାଲି ଯେ ମନ୍ଦିର ଭିତରକୁ ଜବରଦସ୍ତ ପଶିଗଲେ ଯେ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ମିଳିବ, ଏ ପ୍ରକାର ଭାବନା ମୋଟେ ରଖନ୍ତୁ ନାହିଁ। ତେଣୁ ମୋର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଯୋଡ଼ ହସ୍ତରେ ବିନମ୍ର ନିବେଦନ, ଯଦି କାୟ ମନ ବାକ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ତାହେଲେ ନିଜକୁ ନିଜେ ଶୃଙ୍ଖଳିତ ସଂଯତ ମାର୍ଜିତ ରଖିକିରି ମହାପ୍ରଭୁଙ୍କର ପାଦପଦ୍ମରେ ଶରଣାଗତ ହେଇକିରି ମହାପ୍ରଭୁଙ୍କୁ ଯୋଉଠି ରହନ୍ତୁ ସେଠି ଦର୍ଶନ କରନ୍ତୁ। ଯେ ଜବରଦସ୍ତ ଭାବରେ ଭିଡ଼ ଭିତରେ ପଶିକିରି କୌଣସି ବିଶୃଙ୍ଖଳା ସୃଷ୍ଟି ନ କରି ଯୋଉଠି ରହୁଛନ୍ତି ସେଠି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର କୃପା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିହର କାନୁନଗୋ ଜଗନ୍ନାଥ ସଂସ୍କୃତି ଗବେଷକ ଥିଲେ, ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ପ୍ରଶାସକ ଏବଂ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ତ ଆଶା କରିବା ଆସନ୍ତାକାଲି ସବୁକିଛି ଠିକ୍ଠାକ୍ ରହୁ, ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁ ଏବଂ ଭକ୍ତ ଦର୍ଶନ କରନ୍ତୁ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।